ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତ ବ୍ୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ନିହାତି ଆପଣମାନେ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିରୋଧୀମାନେ ତ, ଖ୍ରୀଷ୍ଟିଆନ ବିରୋଧୀମାନେ ଛାନିଆ ହେଇଥିବେ। ଆଜି ଦିନମାନଙ୍କ ମଧ୍ୟରେ ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖରେ ଆଣିଅଛି, ତାହା ସ୍ପେନ୍ ଦେଶର ଅଟେ। ସ୍ପେନ୍ ଦେଶରେ ପ୍ରାୟ 3400 ଉଚ୍ଚତାର ଏକ ପାହାଡ଼ ରହିଅଛି। ସେଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ଲଗେଇ ଦିଆଯାଉଅଛି ଆଉ ସେହି କ୍ରୁଶକୁ ହେଲିକପ୍ଟର ଫ୍ଲାଇଟ୍ ଦ୍ୱାରା ଉପରକୁ ଉଠାଯାଇ ସେଠାରେ ଲଗେଇ ଦିଆଯାଉଅଛି। କାରଣ ଏମିତି ହିଁ ନେବା ତାହା ଅସମ୍ଭବ ଥିଲା। 3400 କିଲୋମିଟର ଏଠାରେ ନାହିଁ, ଅତି ଉଚ୍ଚ ପାହାଡ଼ରେ। ମାନେ ଯେମିତି ପ୍ରଭୁ ଯୀଶୁ ଆମମାନଙ୍କର ମୋଷ୍ଟ ହାଇ ଗଡ୍, ସେମିତି ହିଁ ସେହି ପାହାଡ଼ ମଧ୍ୟ ଉଚ୍ଚ ଅଛି ଆଉ ସେଠାରେ କ୍ରୁଶକୁ ଲଗାଯାଉଅଛି। ଆପଣମାନେ ଜାଣିଥିବେ, ଆମ ଇଣ୍ଡିଆରେ ବଡ଼ ବଡ଼ ଉଚ୍ଚ ପାହାଡ଼ରେ ହିନ୍ଦୁମାନେ ନିଜର ଫ୍ଲାଗକୁ ଲଗାନ୍ତି ଆଉ ସେମାନେ ନିଜର ଧର୍ମକୁ ଦେଖାଇଥାନ୍ତି। ଆଉ ଆମ ଇଣ୍ଡିଆରେ ତ ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କୁ ଦବାଇବା ପାଇଁ ଚେଷ୍ଟା କରାଯାଏ, ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରାଯାଏ। କିନ୍ତୁ ଆପଣ ଜାଣନ୍ତି, ଖ୍ରୀଷ୍ଟିଆନମାନଙ୍କୁ ଯେତେ ଦବାଇବା ପାଇଁ ଚେଷ୍ଟା କରାଯିବ, ଯେତେ ତାଡ଼ନା କରାଯିବ, ସେତିକି ଖ୍ରୀଷ୍ଟିଆନିଟି ପ୍ରଚାର ହେବ ଆଉ ସାରା ପୃଥିବୀର ଲୋକମାନେ ପରମେଶ୍ୱରଙ୍କୁ ଦେଖିବେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଆମେମାନେ ତ ପରମେଶ୍ୱର ଆମମାନଙ୍କୁ କୁହନ୍ତି, ତୁମେମାନେ ପୃଥିବୀର ଲବଣ ସ୍ୱରୂପ ଆଉ ତୁମେମାନେ ପୃଥିବୀର ଉଜ୍ଜଳ ସ୍ୱରୂପ। ଆଉ ସେହି ପାହାଡ଼ ଉପରେ, ଯେଉଁ ପାହାଡ଼ ଉପରେ ସମସ୍ତ ବିଷୟ ରହିଅଛି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆଜି କି ପ୍ରକାର ଭାବରେ ଖ୍ରୀଷ୍ଟିଆନ ବିରୋଧୀମାନେ ଦିନ ପ୍ରତିଦିନ ଆମ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେମାନେ ସଫଳ ହେଲୁ ବୋଲି ମନେ କରନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେମାନେ ଅସଫଳ ଅଟନ୍ତି। କାରଣ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କୁହେ, ତାଡ଼ନା ଆମମାନଙ୍କ ପାଇଁ ଅଛି, କିନ୍ତୁ ସେହି ତାଡ଼ନା ଆମମାନଙ୍କୁ ପ୍ରଭୁଙ୍କଠାରେ ଆହୁରି ମଜବୁତ କରିଥାଏ। ଆପଣ ଜାଣନ୍ତି କି, 12 ଜଣ ଶିଷ୍ୟମାନଙ୍କୁ ଯେତେବେଳେ ପ୍ରତାଡ଼ିତ କରାଗଲା, ସେମାନେ ସାରା ଜଗତକୁ ଯାଇ ଅନ୍ୟାନ୍ୟ କୋଣରେ ପ୍ରଚାର କରୁଥିଲେ। ସେମାନଙ୍କୁ ଚୁପ୍ କରାଇବା ପାଇଁ ସେମାନଙ୍କୁ ମାରିକି ଅତ୍ୟାଚାର କରାଗଲା ଆଉ ସେମାନେ ପ୍ରଭୁଙ୍କ ପାଇଁ, ସୁସମାଚାର ପାଇଁ ବଳିଦାନ ହେଲେ। ଏଥିରୁ ଅନେକ ଲୋକମାନେ ଭାବୁଥିଲେ ଯେ ଆହୁରି ଖ୍ରୀଷ୍ଟିଆନିଟି ପ୍ରଚାର ହେବ ନାହିଁ। କିନ୍ତୁ ଆପଣ ଜାଣନ୍ତି, ଖ୍ରୀଷ୍ଟିଆନିଟି ଆହୁରି ସ୍ପିଡ଼ଲି ବଢ଼ିବାକୁ ଲାଗିଲା ଆଉ ଅନେକ ଲୋକମାନେ ପ୍ରଭୁଙ୍କୁ ଗ୍ରହଣ କଲେ। ଆମ ଭାରତକୁ ମଧ୍ୟ ସେମାନଙ୍କ ମଧ୍ୟରୁ, 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଥୋମା ଆସିଥିଲେ। ସେଇ ଥୋମାଙ୍କୁ ମଧ୍ୟ ଆମ ଭାରତରେ ମରାଗଲା, ପଥରରେ ଫିଙ୍ଗି ତାଙ୍କୁ ହତ୍ୟା କରାଗଲା। କିନ୍ତୁ ଭାରତର ଲୋକମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ। ଆଜି ତ ବହୁତ ମାତ୍ରାରେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି। ଏହା ଅର୍ଥ ତାଡ଼ନା ଯେତେ ବଢ଼ିଅଛି, ସେତେ ଖ୍ରୀଷ୍ଟିଆନିଟି ବଢ଼ିଅଛି। ତାଡ଼ନା ସାକ୍ଷ୍ୟ ଦିଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ ଜୀବନ୍ତ, ତାଙ୍କୁ କହିଥିବା ବାକ୍ୟ ଆଜି ମଧ୍ୟ ଜୀବନ୍ତ, ଆଜି ମଧ୍ୟ ତାହା ସଫଳ ହେଇଯାଉଅଛି। ଆପଣ ସମସ୍ତଙ୍କୁ ମୁଁ ଜଣାଇବା ପାଇଁ ଚାହେଁ, ପରମେଶ୍ୱର ସତ୍ୟ ଅଟନ୍ତି। ଆଉ ସମୟ ଥାଉ ଥାଉ ଆମେ ସମସ୍ତେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ନିଜକୁ ଆପଣା ମନକୁ ଫେରେଇ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଜାଗୃତ ଏବଂ ପ୍ରସ୍ତୁତ ହେବାର ସଠିକ୍ ସମୟ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଆଜିର ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ଏହି ପ୍ରକାର ଆଗାମୀ ଦିନମାନଙ୍କ ମଧ୍ୟରେ ଆମମାନଙ୍କର ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହାନ୍ତି, ତେବେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ, ଆମେ ଯେଉଁ ସବୁ ଭିଡ଼ିଓ ଡାଳିବୁ, ସେହି ସମସ୍ତ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଅନେକ ଲୋକମାନେ ଏବେ ମଧ୍ୟ ସନ୍ଦେହ କରୁଅଛନ୍ତି, ଜେପି ଓଡ଼ିଆ ଚ୍ୟାନେଲର ଭିଡ଼ିଓ ମୋ ପାଖକୁ କାହିଁକି ପହଞ୍ଚି ପାରୁନାହିଁ? ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କ ପାଖକୁ ମୋ ଭିଡ଼ିଓ ଏଇଥିପାଇଁ ପହଞ୍ଚି ପାରୁନାହିଁ, କାରଣ ଆପଣ ଜେପି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି, ଯାହାଫଳରେ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରୁନାହିଁ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ଆସିପାରିବ। ତେବେ ଭିଡ଼ିଓକୁ ମୁଁ ଆଉ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।